ଆଉ ବେଶୀ ଖୁସି ଆଜି ଦେଉଛି ପଙ୍କଜ। ସମସ୍ତଙ୍କୁ ଆଜି ଗୋଟେ ସେଲିବ୍ରେସନ୍ କରୁଛି, ଆଜି ଖାଇବା ପିଇବା ଜୋରଦାର।
ଆଉ ଇନଭାଇଟ୍ ସମସ୍ତଙ୍କୁ ହେଇଛି। ଗୁରୁ ସାର୍ ବି ଆସିଛନ୍ତି।
କାହାନ୍ତି?
ଗୁରୁ ସାର୍ ବସିଛନ୍ତି ସେପଟେ। ଆଉ ପଙ୍କଜ ଭାଇଙ୍କ ବାପା ମା।
କରିଥାନ୍ତି ଏଇନେ?
ପଙ୍କଜ ଭାଇଙ୍କ ବାପା ମା ଏପଟେ ଅଛନ୍ତି। ପଙ୍କଜ ଭାଇଙ୍କ ବାପା ବୋଉ ଏଠି ବସିଛନ୍ତି, ଏଠି ବସିଛନ୍ତି ସାର୍, ସେ ଲାଷ୍ଟ ବସିଛନ୍ତି। ପଙ୍କଜ ଭାଇଙ୍କ ମା, ପଙ୍କଜ ଭାଇଙ୍କ ବାପା।
ମୁଁ ଆସିଲା ବେଳୁ ଆପଣ ବୋଧେ କହୁଥିଲେ ନନା ଆସିବେ କେତେବେଳେ।
ପଡ଼ି ଯାଇଥିଲେ ସିଡ଼ିରୁ କହୁନଥିଲି।
ହଉ, ଆଜ୍ଞା।
ଖନ୍ତାପଡ଼ାରୁ ଆସିଛନ୍ତି।
ଖନ୍ତାପଡ଼ାରୁ, ମିଟିକା ଘର ପାଖରେ, ମିଟିକା ନନା।
ହଁ, ମିଳିବ ନା। ହଉ, ଗୁରୁଦେବ, ହଉ ହଉ। ଆଜି ଗୋଟେ ବଢ଼ିଆ ଦିନ ଆମ ପାଇଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ସ୍ରଷ୍ଟା, ଡିରେକ୍ଟର ଗୁରୁ ସାର୍ ଆସିଛନ୍ତି। ସାର୍ ପ୍ରଣାମ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଆଜି ଆମର ଅହୋଭାଗ୍ୟ, ଆଜି ଭଳି ଏଇ ଯେଉଁ ଗେଟ୍ ଟୁଗେଦର ପାର୍ଟିରେ ଆପଣ ଆସିକି ପହଞ୍ଚିଲେ, ଆପଣଙ୍କର ପାଦ ପଡ଼ିଲା।
ନାଇଁ, ସେ ପଙ୍କଜ ଆଉ ସୋନମ ଦୁଇ ଜଣଙ୍କ ବାଧ୍ୟ କଲେ। ଏତେ ବାଧ୍ୟ କଲେ ଯେ ତାଙ୍କର ମାନେ ନିମନ୍ତ୍ରଣକୁ ମୁଁ ରକ୍ଷା ନ କରିଥିଲେ ବୋଧହୁଏ ମୁଁ ଅପରାଧୀ ହେଇଯାଇଥାନ୍ତି। ସେଥିପାଇଁ ମୁଁ ଆସିକି ପହଞ୍ଚିଲି, ମୋର ଚିରଞ୍ଜୀବୀର ଆସି ପହଞ୍ଚିଲୁ ଆଉ।
ଯାହା ହଉ, ଭଲ ଲାଗିଲା, ଆପଣ ଜଣେ ସ୍ରଷ୍ଟା ହେଇକି ମଧ୍ୟ ଆସିକି କଳାକାରଙ୍କ ପାଖରେ ପହଞ୍ଚନ୍ତି।
କଳାକାର କ'ଣ, କଳାକାର କିଏ? ଇଏ ସବୁ ମୋ ପୁଅ ଝିଅ, କଳାକାର କିଏ?
ଯାହା ହଉ, ଆପଣ ଆସିଲେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କର ନାଟକ 199 ରାତି ମଞ୍ଚସ୍ଥ କରିସାରିଲାଣି। ହଁ ଆଜ୍ଞା ଆଜ୍ଞା। ପଙ୍କଜ ଭାଇଙ୍କ ବାପା ବୋଉ ନା? ସାର୍ ବସନ୍ତୁ। ଯାଅ, ବର୍ତ୍ତମାନ ଟିକେ ଶରୀର କେମିତି ଅଛି? ସୁସ୍ଥ ଅଛନ୍ତି?
ଭଲ ଅଛି।
ଭଲ ଅଛି?
ହଁ।
ଯାହା ହଉ।
ବହୁତ ଭଲ ଅଛି। ହାତ ଟିକେ ଚାଲୁନି, ଆଉ ସବୁ ଭଲ।
ଆଉ
ପଙ୍କଜ ଭାଇଙ୍କ ବାପା ବସିଛନ୍ତି।
ଆଚ୍ଛା। ଦେହ ବହୁତ ଖରାପ ଥିଲା।
ହଁ, ଦେହ ଟିକେ ଖରାପ ଥିଲା ମଝିରେ।
ବହୁତ ଟେନସନ୍ ବି ଥିଲା।
ହଁ ଆଜ୍ଞା।
ବହୁତ ଭଲ ବର୍ତ୍ତମାନ ଅଛି।
ଆଜ୍ଞା, ପାଖରେ ଯାତ୍ରା ପରିବେଷଣ କରୁଛି, ଆପଣ ନାଟକ ଦେଖିବା ପାଇଁ ଗଲେଣି?
ପାହାଳ ଯାଇଥିଲି।
ପାହାଳ ଯାଇଥିଲେ?
ହଁ।
ନାଟକ ଦେଖିଲେ?
ହଁ, ନାଟକ ଦେଖିଲି ଯେ ଆମର ଦେଖିଲି ସୁଦାମା।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ସେ ନାଟକ ଦେଖିଛନ୍ତି?
ସେ ନାଟକଟା ଦେଖିଛି।
ଆଜ୍ଞା।
ଆଉ କିଛି ଦେଖିନି। ଆଜି ଆଶା କରିଛି ଦେଖିବି ବୋଲି।
ତୁ ବୋଧେ ମୋ ଭାଗ୍ୟ ନାହୁଁ ଥିଲା, ଗତକାଲି ଥିଲା। ଆଜି ହେଉଛି ଜଗା ଧରିଛି ଜୀବନ ପଘା। ଆଜି ଦେଖିବେ ଏ ନାଟକ?
ହଁ।
ଠିକ ଅଛି, ଯାହା
ଆଜି ମୁଁ ଭାବୁଛୁ କହିଲୁଣୁ 200 ଦିନ ନାଟକ ଆଜି ହବ ବୋଲି।
ନାଇଁ, ଆର କ୍ୟାମ୍ପ 199 ରାତି ହେଇଛି। ଏଇଟା ଫ୍ରି ଶୋ ନା, ତେଣୁ ରିପିଟ୍ ହବନି ନା। ନେକ୍ସଟ କ୍ୟାମ୍ପରେ ସେଲିବ୍ରେସନ ହବ 200 ରାତି ଆଉ।
ହଁ, ହଉ।
ଆଉ ସେଇ ନାଟକର ଡିରେକ୍ଟର ଏଠି ବସିଛନ୍ତି, ଯାହାଙ୍କ ପାଇଁ ଗର୍ବ କରେ କୋଣାର୍କ ଗଣନାଟ୍ୟ, ଗର୍ବ କରନ୍ତି ପ୍ରତିଟି କଳାକାର, ଆମେ ସବୁ ମେମ୍ବର ବହୁତ ଖୁସି, କାରଣ 200 ରାତି ଯାତ୍ରା ଜଗତର ଏକ ଅପୂର୍ବ ରେକର୍ଡ଼।
ଇତିହାସ।
ହଁ, ହିଷ୍ଟ୍ରି ବ୍ରେକ୍। ଠିକ ଅଛି।
ଏଭଳି ନାଟକ କୋଉଠି ପରିବେଷଣ ହେଇନଥିଲା ଏତେ ରାତି। ନାଟକ ହିଟ୍ ହେଇଥିଲା, କିନ୍ତୁ ଏଭଳି ହିଟ୍ ହବା ପ୍ରଥମ।
ଆପଣଙ୍କ ପୁଅ ମଧ୍ୟ ଯାତ୍ରା ଜଗତର ଜଣେ ଯୁବ ତାରକା, ଉଦୀୟମାନ ତାରକା, ଭବିଷ୍ୟତର ଜଣେ ରାଇଜିଂ ଷ୍ଟାର। କ'ଣ କହିବେ ନିଜ ପୁଅଙ୍କୁ ନେଇ?
ମୁଁ କ'ଣ କହିବି ଆଉ, ସେ ତ ଛୋଟ ପିଲାଟିଏ, ଆଉ ସାର୍ ଅଛନ୍ତି, ସେ ତାଙ୍କୁ ଯେଉଁ ବାଟରେ ନେଇଯିବେ। ମୁଁ ଏ ବାବଦରେ ଅଜ୍ଞ, ମୁଁ କିଛି ଜାଣେ ନା। ମୁଁ କଲେଜ ଲାଇଫରେ ତାଙ୍କ ସେ ସାର୍ଙ୍କୁ ସମର୍ପି ଦେଇଥିଲି, ଆଜି ଆଙ୍କୁ ସମର୍ପି ଦେଲି।
ପଙ୍କଜ, ଆଗେ ମୁଁ କହୁଛି, ପଙ୍କଜ ବହୁତ ଆଗକୁ ଯିବ, ବହୁତ ଆଗକୁ। ପଙ୍କଜ ସୋନମ ଯୋଡ଼ି ଖୁବ୍ ଶୀଘ୍ର ବହୁତ ଆଗକୁ ଯାଉଛନ୍ତି।
ଅଛି, ଭବିଷ୍ୟତ ଅଛି।
100%।
ଆସନ୍ତା ବର୍ଷର ନାଟକ ଆସୁଛି ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସେଇ ସ୍ରଷ୍ଟାଙ୍କ ତରଫରୁ।
ଦେଖାଯାଉ କ'ଣ। ଆମେ ତ ଆମେ ପରିଶ୍ରମ କରିବା, ଫଳ ଦେବେ ଭଗବାନ।
ଉପରବାଲା।
ତେଣୁ ଆମେ କେହି ବି ଜାଣିନଥିଲେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏତେ ବାଟ ଯିବ ବୋଲି। ଆମେ ପରିଶ୍ରମ କରିଥିଲୁ, ମୋ କଳାକାରମାନେ ବି ପରିଶ୍ରମ କରିଥିଲେ, କରୁଛନ୍ତି ମଧ୍ୟ। ତେଣୁ ସିଏ ଭଗବାନଙ୍କ ଆଶୀର୍ବାଦରେ ଆଜି ବହୁତ ଆଗକୁ ପଳେଇ ଯାଇଛି, ଯୋଉଠିକି ଛୁଇଁବା ବି କଷ୍ଟ ହେଇଯିବ।
ଜାଗାରେ ପହଞ୍ଚି
ଆଉ ଏଇଠି ଆମର ସେ ନାଟକର ହିରୋଇନ ବି ଆମ ପାଖରେ ହେଲା କି, ବହୁତ ପରିଶ୍ରମ କରୁଛି, ବହୁତ ବହୁତ ପରିଶ୍ରମ କରୁଛି।
ପୂଜା।
ବହୁତ ଆଗକୁ ଯିବ।
ନିହାତି ଭାବରେ।
ନିହାତି।
200 ରାତି। ସାର୍ ପୁଣି ଆସିକି ପହଞ୍ଚିଲେ, କ'ଣ କହିବ ଏଇ ଗେଟ୍ ଟୁଗେଦର ପାର୍ଟିରେ?
ଖୁସି।
ବହୁତ ଖୁସି।
ମହାନ ଲୋକ ଆସି ପହଞ୍ଚିଛନ୍ତି।
ନିହାତି ଆମକୁ ଭଲ ଲାଗୁଛି। ଯାହା ହଉ, ମାନେ ସେ କିଛି ମାଇଣ୍ଡକୁ ନିଅନ୍ତିନି, କଳାକାର ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କେମିତି ଆଡ଼ଜଷ୍ଟ କରିବା।
ସେଇଟା ତ ଠିକ ନା ସେଇଟା।
କଳାକାର କି କଳାକାର ଗୋଟେ ଡିରେକ୍ଟରର କ'ଣ ସମ୍ପର୍କ କଳାକାର ସହିତ?
ବାପ ପୁଅ, ବାପ ଝିଅର।
ବାପ ପୁଅ ଝିଅର ସମ୍ପର୍କ ସେଠି। ଏଠି ତ ବାପ ମୁରବୀ ହବା କଥା। ହେଲା କି, ବାପା ମୁରବୀ ହବା କଥା। ଯେତେବେଳେ ଗୋଟେ ପୁଅର ବାହାଘର ହେଉଛି ବା ପୁଅ ଗୋଟେ ଖୁସି କରୁଛି, ସେଠି ମୁରବୀ କିଏ, ପୁଅ ନା ବାପ? ତେଣୁ ସେଇ ମୁରବିତ୍ୱ ନେଇ ମୁଁ ଆଜି ପହଞ୍ଚିଛି।
ସେ ଗୋଟେ ଖୁସିରେ ଡାକିଛି କେତେ କରିକି। ପଙ୍କଜ ଡାକିଛନ୍ତି।
ସିଏ ଡାକିଛି, ସେ 5 ଥର ଫୋନ କଲାଣି। ଆମର ଟିକେ କଟକରେ ବହୁତ ଡେରି ହେଇଗଲା।
ହଁ ହଁ
ଆଉ ସେ 5 ଥର ତା ଭିତରେ ଫୋନ କଲାଣି। ତେଣୁ ତାର ଯୋଉ ଭଲ ପାଇବାଟାକୁ ମୁଁ କେମିତି କାଟିଦେବି? ତା ଭଲ ପାଇବାଟାକୁ ରଖିବାକୁ ପଡ଼ିବ ନିଶ୍ଚିତ।
ପହଞ୍ଚିଛନ୍ତି ସେଟା ମାନେ କେତେ ବାଟ ଭୁବନରୁ ଆସି ପହଞ୍ଚିଛନ୍ତି।
ନିହାତି। ଭୁବନରୁ ଆସିଛନ୍ତି ପାଖାପାଖି 200 କିଲୋମିଟର।
ଆଉ
ଠିକ୍ ଅଛି। ନା, ମାହୋଲ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ସଜନୀ, ତୋ ମୁଣ୍ଡଟା ଟିକେ ଏମିତି ବୁଲେଇଲୁ। ତୁ କେଇଟା ଏମିତି କରିଥିଲୁ ଆଜି କଲେ ଟିକେ? ବାପା, ତୁ ଚିଙ୍ଗୁଡ଼ି ଖାଉଛୁ ନା ସେ କାଠି ଖାଇ ଯାଉଛୁ ଲୋ? ସଜନୀ ଲୋ, ଦାନ୍ତ ଘଷୁଛୁ, ବ୍ରସ୍ କରୁଛୁ? ହଉ, ଖାଇଯା, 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 ଚିଙ୍ଗୁଡ଼ି ତୁ ଖାଇଯା ଲୋ। ହଁ, ଖାଇଯା, ଖା ଲୋ। ହସୁଛୁ କ'ଣ? ଖା ଲୋ। ଗେଲ କରୁଛୁ, ଗେଲ କରୁଛୁ ଲୋ, ଖା। ଏ ଏ ରେ ଲେ ସଜନୀ ମା ଲିସି ଆସିବା ଆଇଟମ୍। ଜିତ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିଲ ଫାଇନାଲି।
ଫାଇନାଲି।
ଧନ୍ୟବାଦ, ଧନ୍ୟବାଦ। ମାହୋଲ ଖାଲି ଖାଲି। ଭାଇ, ଇଏ କ'ଣ? ଏଟା ମଟନ, ସେଟା?
ଚିଲି ମାଛ।
ମାଛ ଚିଲି, ଏଟା ମଟନ।
ଆଜ୍ଞା।
ଠିକ୍ ଅଛି। ଆପଣ କ୍ୟାଟରିଂ ସର୍ଭିସ୍ ନାଁ କ'ଣ?
ଏକେ କ୍ୟାଣ୍ଟ୍ରିଂ।
କୋଉଠି?
ଏଇଟା ଆମର ବାଙ୍କୁଆଳ।
ବାଙ୍କୁଆଳ।
ଆଜ୍ଞା।
ଠିକ୍ ଅଛି। ଆଉ ସେ ଏ ଆଇଟମଟା କ'ଣ?
ଏଇଟା ପନିରଟା ରହୁଛି।
ପନିର।
ପନିରଟା।
ଆଉ ସେଟା?
ସେଟା ମସରୁମଟା।
ମସରୁମ୍। ସେଟା ଡାଲ ଫ୍ରାଏ।
ଡାଲ ଫ୍ରାଏ।
ସେଟା ଭାତ ରାଇସ୍ ଅଛି। ଆଉ ସେ ଚିଙ୍ଗୁଡ଼ି, ସେ ତ ଷ୍ଟାର୍ଟର, ଇଏ ମେନ୍ କୋର୍ସ ସେଠି ଅଛି। ଆଉ ଇଏ ହେଉଛି ସାଲାଡ଼, ପାମ୍ପଡ଼, କ୍ରିପ୍ସି କର୍ନ।
ମୁଁ ତ ଆଉ କାହାକୁ ତତେ ମୁଁ କାହାକୁ ଚିହ୍ନା କରେନି, ତୁ ଚିହ୍ନି ଗଲୁଣି ତ।
ତ ଫାଇନାଲି ଦୈତାରୀ ନନା ଆସିଲେ। ଜୟ ଜଗନ୍ନାଥ। ଫାଇନାଲି ଆସିକି ନନା ପହଞ୍ଚିଗଲେ। ତ ନନା ଟିକେ ବିଳମ୍ବରେ ଆସିଲେ ଆଉ ପୁରା ଗେଟଅପ୍ ନେଇକି ଆଉ।
ଆଜି ଗୋଟେ ଖୁସିର ଦିନ ଆମ ପାଇଁ, ସବୁଆଡ଼ୁ ଖୁସି।
ପାଦରୁ ଜୋତା ବାହାର କରିକି ଗୁରୁଜନଙ୍କୁ ପ୍ରଣାମ କରୁଛନ୍ତି। ବାପରେ!
ଗାଲରେ ସିନ୍ଦୁର ଲାଗିଛି ନା କଣ?
ନାଇଁ, ପଙ୍କଜ ଭାଇଙ୍କ ମା, ପଙ୍କଜ ଭାଇଙ୍କ ମା। ହଁ, ଏ ପଙ୍କଜ ଭାଇଙ୍କ ମମି ଆଉ ତାଙ୍କ ବାବା ଦେଖୁଛ ନା, କେତେ କମ ବୟସ୍କ।
ଦେ, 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 ଦେ।
ତୁ ଖାଇଲୁ? ଷ୍ଟାର୍ଟର ଖାଇଛୁ?
ପଳେଇଲା।
ଆଁ? ତୋ ମନ ଦୁଃଖ ହେଇଗଲା ସେ ଗଲା ପରେ?
ଆଉ ମୋ ମୁହଁ କେମିତି ହେଇଯିବନି?
ମନ ଦୁଃଖ ହେଇଗଲା।
ପଳେଇଲା।
ଠିକ ଅଛି, ଠିକ ଅଛି, ଖାଇବା, ଖାଇବା। ନା, ଖାଇବା, ବର୍ତ୍ତମାନ ଖାଇବା। ଜୟ ଜଗନ୍ନାଥ। ଯାଉ, ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି ସମସ୍ତେ ପଙ୍କଜ ଭାଇଙ୍କ ଭୋଜିରେ। ବଢ଼ିଆ ଭାଇ, ଖାଇଦିଅନ୍ତୁ, କଥା ହବା।
ସ୍ପେଶାଲି thanks ଆମ ଭାଇ ପଙ୍କଜ ଭାଇଙ୍କ ତରଫରୁ। ସେ ଯୋଉ ଭୋଜିର ଆୟୋଜନ କରାଯାଇଛି, ସେଥିପାଇଁ ଆମ ସର୍ଦ୍ଦିପୁର ଗାଁ ତରଫରୁ ଆମେ ପଙ୍କଜ ଭାଇକି ବହୁତ ବହୁତ ଧନ୍ୟବାଦ।
ସେ ଆପଣଙ୍କ ଅଞ୍ଚଳର ପ୍ରତିଭା, ଆପଣଙ୍କ ପାଇଁ ଗର୍ବ।
ନିହାତି। ଆମର ପୂର୍ବରୁ ଯେତେବେଳେ ରିହର୍ସାଲ ସାୟଦ ଗୌରୀରେ ନା କ'ଣ ଗୌରୀ ଗଣନାଟ୍ୟରେ ପଙ୍କଜ ଭାଇଙ୍କର ଏଠି ଆମ ନିଜ ଗାଁରେ ରିହର୍ସାଲ ହେଉଥିଲା। ସେବେଠାରୁ ଚିହ୍ନା ପରିଚୟ। ଯାହା ହଉ ଭାଇ, ଯାହା ହଉ ନିମନ୍ତ୍ରଣ ଆମକୁ କରିଛନ୍ତି, ଆମେ ଆସିଛୁ ସବୁ ଗାଁରୁ, ଖାଉଛୁ।
ହଁ ହଁ
ଆଉ ଆମ ଗାଁର ତା ଆଜି ଲାଷ୍ଟ ଶେଷ ବିଦାୟ ରାତି କୋଣାର୍କ ଗଣନାଟ୍ୟ, ତାର ସୁପରହିଟ୍ ନାଟକ।
ଆଜ୍ଞା ଆଜ୍ଞା
Wish you all the best for Konark Gananatya for taking 200 milestone. Okay.
Thank you.
Okay, thank you.
Jay Jagannath. Mamuni, Mamuni, ତୁ ଯାହା ଖାଇବୁ ମୁଁ ତାହା ଖାଇବି, ହେଲା? ହଁ, ପାମ୍ପଡ଼ ଟିକେ ନିଅ। ମାମୁନି ଯାହା ନେଇଛି ତମେ ବି ତାହା ନିଅ, ହେଲା? ଆମେ ଖାଇବୁ। ମାମୁନିର ମୋର ସେମ୍, ସିଏ ଯାହା ନେବ ତମେ ତାହା ନେବ, ଆଉ କ'ଣ? ଆରେ ସିଏ ସାଧା ଖାଇବ, ମୁଁ ସାଧା ଖାଇବି, ଏଇଥିରୁ ନିଅ। ହଁ, ଖାଇବ ସେ ଟିକେ ଟିକେ। ମସରୁମ୍ ଟିକେ ଆଣ, ଟେଷ୍ଟ କରିବା। ଡାଲି ଟିକେ ଅଧିକା ଆଣ, ସାଲାଡ଼ ଟିକେ ଅଧିକା ଆଣ, ସାଲାଡ଼। ଝରଣା ଭାଉଜ, ମଟନ୍ ନା କ'ଣ ଚିକେନ୍? ସାଧା। ତମର ବି ସାଧା?
ରବିବାର ଆଜି।
ଓ, ରବିବାର ପ୍ରାୟ ଆମେ ସବୁ ସାଧା ଖାଉଛେ ଆଉ। ଠିକ୍ ଅଛି।
ତମେ ସାଧା ଖାଇଲେ, ମୁଁ ସାଧା ଖାଇନି, ରସନା ସାଧା।
ଆଉ ମାମୁନି ସାଧା ହେଲା କି? ଠିକ୍ ଅଛି। ଜିଭ ବାହାର କରିଦଉଛି ସଡନଲି।
ଡାଡା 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 ଏ କୋଦା ଏ ଏ ଏ।
କହୁଛି କହୁଛି।
କହ।
ହଁ। ଠିକ ଅଛି। କ'ଣ କହୁଛୁ କହୁଛୁ କ'ଣ? ଆମର ମ୍ୟାନେଜମେଣ୍ଟ ଦିଲୁ ବାବୁ, ମନୁ ବାବୁ ବସିଛନ୍ତି ଏଇ ଜାଗାରେ। ଆଉ ଯାହା ହଉ, ବହୁତ ଭଲ ସ୍ୱାଗତ। ଏଇ ମାହୋଲରେ ସମସ୍ତେ ଗୋଟେ ଗେଟ୍ ଟୁଗେଦର। ଦିଲୁ, କେମିତି ଲାଗୁଛି ମାହୋଲ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସମସ୍ତେ ଏକାଠି ହେଇଛେ।
ହଁ ହଁ
ଚାଲିଛି ଖିଆ ପିଆ।
ମନୁ ବାବୁ, କ'ଣ କହିବେ, କେମିତି ଚାଲିଛି ମାହୋଲ?
ବହୁତ ବଢିଆ, ବହୁତ ସୁନ୍ଦର ଜାଗା।
ହଁ ହଁ
ଅତି ରମଣୀୟ, ଅତି ରଙ୍ଗ ଗୋଟେ ଜିନିଷ ଆମ ପାଖରେ ନାହିଁ, ଧଉଳି ପାଖରେ।
ଧଉଳି ଶାନ୍ତି ସ୍ତୂପ।
ଆଜ୍ଞା।
ଧଉଳି ଶାନ୍ତି ସ୍ତୂପ।
ବହୁତ ବଢିଆ ଜାଗା।
ବର୍ତ୍ତମାନ ଖାଇବା ପାଇଁ ବସିଲି ସାଧା। କୋଲେଷ୍ଟ୍ରଲ ବଢ଼ିଗଲା ପରେ ମୁଁ ଆଉ ଖାଉନି, ଟୋଟାଲ ଛାଡ଼ିଦେଲି ଆମିଷ ଲାଇଫ୍ ଟାଇମ୍ ପାଇଁ। ଭାତ, ଡାଲି, ସାଲାଡ଼ ଆଉ ମସରୁମ୍ ହେଇଛି, ପନିର, ଟିକେ ଟିକେ ଖାଲି ଟେଷ୍ଟ କରିବା ପାଇଁ ଆସିଲି ନେଇକି। ଆସିକି ପହଞ୍ଚିଲି ଆମର ଜିତୁ ଭାଇ। ଜୟ ଜଗନ୍ନାଥ। ସାର୍ ମଧ୍ୟ ଆସିଛନ୍ତି। ତ ଏଇ ମାହୋଲ କେମିତି ଲାଗୁଛି, କ'ଣ କହିବା ପାଇଁ ଚାହିଁବ? Get together.
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ନାୟକ।
ଭାଗ୍ୟରେ ନାହୁଁ ନାଟକର ନାୟକ। ଯାହା ହଉ, ଏମାନଙ୍କର ପରିଶ୍ରମ ଆଜି ମୋତେ ଗର୍ବ ଲାଗୁଛି ଯେ ଆମେ ଏମିତି ଗୋଟେ ପ୍ରୋଜେକ୍ଟ କଲେ। ଆଉ ମୋର ଯେଉଁମାନେ ମାନେ ସହକର୍ମୀ ଆଉ ଏମାନଙ୍କର ପରିଶ୍ରମ, ପ୍ରକୃତରେ ଏମାନେ ପରିଶ୍ରମ କରୁଛନ୍ତି, ନା ନେଉଛୁ ଆମେ।
ଗୋଟେ କୃପା, ଗୋଟେ କରୁଣା ନହେଲେ ଏମିତି ସାରେ ଆମେ କହେ ନା ନାଇଁ। ଦର୍ଶକ ବହୁତ ଯାତ୍ରା ଦେଖିଛନ୍ତି, ସାର୍ ବି ବହୁତ ଡିରେକ୍ସନ୍ କରିଛନ୍ତି, ଆମେ ବି ବହୁତ ନାଟକରେ ଅଭିନୟ କରିଛୁ, କିନ୍ତୁ ଇଏ ଏମିତି ଅଭିନୟ ହେଇଛି, ଇଏ ଏମିତି ଡିରେକ୍ସନ୍ ହେଇଛି, ଇଏ ଏମିତି ନାଟକ ଗୋଟେ ସୃଷ୍ଟି ହେଇଛି, ଇଏ କେବଳ ମାୟା ବ୍ୟତୀତ ଅନ୍ୟ କିଛି ନୁହଁ। ମୁଖଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଯଦି ଭଗବାନଙ୍କ କୃପା ଅଛି।
ପ୍ରକୃତରେ ଏମାନେ ଯେତିକି ପରିଶ୍ରମ କରୁଛନ୍ତି ବେଶୀ, ମାନେ ମୁଁ ଭାବେ ପ୍ରକୃତରେ ଏମାନେ ଏତେ ପରିଶ୍ରମ କରୁଛନ୍ତି, ସକାଳକୁ ଏମାନେ ତ ଉଠି ପାରୁନଥିବେ।
ସେ ହଉଛି ତା ଭିତରେ ଯୋଉ ନେଗେଟିଭ ଗୁଡ଼ା ଆସୁନି ନା, ତାକୁ ଆମେ ଭୃକ୍ଷେପ ଶୁଣିବାକୁ ଆମ ପାଖେ ସମୟ ନାହିଁ। ଆମ ପରିଶ୍ରମ ଉପରେ ଏତେ ଭରସା ଅଛି, କିଏ କ'ଣ କହିଥିଲା ନେଗେଟିଭ କଥା ଶୁଣିବାର ନାହିଁ ଆମ ପାଖେ ସମୟ ବି ନାହିଁ।
ଭାଇ, ପ୍ରଶଂସକ ହିତୈଷୀ ଆମର ଶୁଭାକାଂକ୍ଷୀ ଅନେକ, ଆଉ ହେଟର ସମାଲୋଚକ
ସେ ତ ରହିବେ ଆଉ, ସେ ନ ରହିଲେ କିନ୍ତୁ ଭଲ ଲାଗିବ କେମିତି?
ଶୁଣ, ମୁଁ ତମକୁ କହିଥିଲି, ଦଣ୍ଡି ବୋଲି ଜଣେ ଋଷି ଥିଲେ, ଭାରତବର୍ଷର ଜଣେ ବଡ଼ କବି ଥିଲେ, ହେଲା କି, ଯାହାଙ୍କୁ ଆମେ କହେ ଉପମା କାଳିଦାସସ୍ୟ ତସ୍ୟୈବ ଚାର୍ଥ ଗୌରବ ଦଣ୍ଡିନ ପଦଲାଳିତ୍ୟ ମାଘେ ସନ୍ତି ତ୍ରୟ ଗୁଣା। ଯେତେବେଳେ ଦଣ୍ଡି ଏତେ ବଡ଼ କବି ପ୍ରତିଭା ଥିଲେ, ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ ରାଜ୍ୟ ସାରା, ବା ବା ଦଣ୍ଡି କ'ଣ ଲେଖୁ, ଦଣ୍ଡିନ ପଦଲାଳିତ୍ୟ, ଅତି ସୁନ୍ଦର କବିତା ସେ ଲେଖୁଥିଲେ। ତାଙ୍କୁ ଜଣେ ନିନ୍ଦା କରୁଥିଲା।
ତାଙ୍କ ବାପା।
ତାଙ୍କ ବାପା। ଦିନେ ଦଣ୍ଡି ଭାବିଲେ, କହିଲେ ସମସ୍ତେ ମୋତେ ପ୍ରଶଂସା କରୁଛନ୍ତି, ମୋ ବାପାଟା ମୋର ଶତ୍ରୁ। ଗୋଟେ କଟୁରୀ ଧରିକିରି କବାଟ କୋଣରେ ଛିଡ଼ା ହେଇଛନ୍ତି, ରାତିରେ ଆଜି ବାପାକୁ ହାଣିଦେବି, ମୋର ମାନେ ହେଟର୍ସ ଲୋପ ପାଇଯିବ।
ଲୋପ ପାଇଯିବେ।
ବାପା ମା କଥା ହେଉଛନ୍ତି, ମା କହୁଛି ହୟୋ ପାନ ଭାଙ୍ଗି ଦେଉଛନ୍ତି ମା, ଆମ ମୋ ପୁଅଟାକୁ ସମସ୍ତେ ଯେତେବେଳେ ପ୍ରଶଂସା କରୁଛନ୍ତି ତମେ ନିନ୍ଦା କର। ନା ନା, ବୁଝିପାରୁନୁ, ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢ଼ି ବଢ଼ୁଥାଏ ଯଦି ପୂର୍ଣ୍ଣଚନ୍ଦ୍ର ପରେ ଆଉ ନ ପାରେ ବଢ଼ି। ଫୁଲଟା ଫୁଟି ଫୁଟି ଫୁଟିଲା ଫୁଲ ହେଇଗଲା ପରେ ତାର ଅବସ୍ଥା କ'ଣ ହେବ?
ଆଉ କିଛି ନୁହଁ, ସେ ମଉଳିଯିବ।
ମଉଳିବ। ତେଣୁ ଯେଉଁ ହେଟର୍ସ ବା ଯେଉଁମାନଙ୍କୁ କହୁଛନ୍ତି, ତମ ଭାଷାରେ ତମେ ହେଟର୍ସ କହୁଛ, ମୁଁ ସେମାନଙ୍କୁ ମୋର ଭଗବାନ ବୋଲି କହୁଛି।
ନା ନା, ମୁଁ ବି ହେଟର୍ସ କହୁନି।
ହେଲା କି? ଏଇଥିପାଇଁ କହୁଛି ଯେ ସେଇମାନଙ୍କର ସମାଲୋଚନା ବଳରେ ଆମକୁ ଆହୁରି ନୂଆ କଥା କିଛି ଚିନ୍ତା କରିବାକୁ ପଡୁଛି, ନୂଆ କଥା ଭାବିବାକୁ ପଡୁଛି।
ବଢ଼ିଆ କଥା।
ଦଣ୍ଡି ପାଦ ତଳେ ପଡ଼ିଗଲେ ବାପାଙ୍କର, ଯଦି ତାର ମା କହିଲେ ହୟୋ ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି, ତମେ ତାକୁ ନିନ୍ଦା କରୁଛ। ବାପା ବୁଝେଇଲେ, ଆଲୋ ଯେତେବେଳେ ପ୍ରଶଂସା ସବୁ ସରିଯିବ ସେ ଆଉ ନୂଆ କଥା କିଛି ଭାବିପାରିବନି। ତେଣୁ ଆମକୁ ନୂଆ କଥା ଭାବିବା ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ।
ବାଃ, ସୁନ୍ଦର ଭାବରେ ଉଦାହରଣ ଦେଇକି ସାର୍ ବୁଝେଇଦେଲେ।
ଧନ୍ୟବାଦ।
ତେଣୁ ସେମାନେ ଆମର ଭଗବାନ ବୋଲି ପାଇଁ ଆମର ସାହସ ଆହୁରି ବଢୁଛି, ଆମର ପରିଶ୍ରମ ଗୋଟେ ଜୋଶ ଆହୁରି ଆସୁଛି।
ପରିଶ୍ରମ ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ବହୁତ ଆଶ୍ଚର୍ଯ୍ୟ ହେଉଛି, ମାନେ ଏତେ ପରିଶ୍ରମ କରୁଛନ୍ତି କେମିତି?
199 ରାତି ମଞ୍ଚସ୍ଥ ହେଇସାରିଛି ଅଲରେଡି, ଆଉ ଗୋଟିଏ ରାତି ପଦାସାହି ଭୁବନେଶ୍ୱର ନନ୍ଦନକାନନ ହବ ସେଲିବ୍ରେସନ 200 ରାତି।
ଏଠି ହେଇପାରିଲାନି।
ଫ୍ରି ଶୋ କ୍ୟାମ୍ପ ନା।
200 ରାତି, 300 ରାତି, 100 ରାତିରେ କ'ଣ ଅଛି ଭାଇ? କିଛି ନାହିଁ।
ନା, ଆମ ପାଇଁ ଗୋଟେ ଖୁସି ଲାଗୁଛି ନା, ଡବଲ ସେଞ୍ଚୁରୀ।
ଯାତ୍ରାରେ କେବେ ହେଇନି ଏତେ ରାତି।
ହିଷ୍ଟୋରିକ କ୍ରିଏଟ ଗୋଟେ ରେକର୍ଡ ବ୍ରେକ୍।
ହଁ, ଏଇଟା ହବ, ସିଏ ଗୋଟେ ଅଲଗା କଥା, କିନ୍ତୁ ଆମେ ପ୍ରତିଜ୍ଞାବଦ୍ଧ ହେବା ଦରକାର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆମେ ଯୋଉଠି ବି ଯେମିତି ବି କାମ କରିବା, ଭଲ କାମ କରିବା, ମନ ଦେଇ କରିବା,
ମନ ଦେଇ କରିବା,
ପୁରା best effort।
ପରିଶ୍ରମ ସହିତ କାମ କରିବା, ତାହେଲେ ସବୁ ନାଟକ ଭଲ ହବ। କାହିଁକି ଭଲ ହବନି? ସବୁ ନାଟକ ଭଲ ହବ। ସମସ୍ତେ ଗୋଟେ ନୂଆ ନୂଆ କଥା ନେଇକି ଆସୁଛନ୍ତି, ସେ ନୂଆ ନୂଆ କଥାକୁ ଯଦି ନୂଆ ନୂଆ ଉପାୟରେ ଆମେ ଦର୍ଶକଙ୍କ ଆଗରେ ଉପସ୍ଥାପନ କରିବା, ଦର୍ଶକକୁ ନିଶ୍ଚିତ ନୂଆ ଲାଗିବ ଏବଂ ଆମର ସବୁକିଛି ନୂଆ ନୂଆ ଦେଖାଯିବ।
ଉପସ୍ଥାପନ କରିବା।
ସଫଳ ବି ହବ।
ଆସନ୍ତା ବର୍ଷ ମଧ୍ୟ ଭଗବାନ କରନ୍ତୁ ଆମର ଯୋଉ ଦୁଇ ଖଣ୍ଡ ନାଟକ ଆସୁଛି, ଅଭିମାନିନୀ ମୁଁ ଅଳକାନନ୍ଦା, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସେଇ ନାଟକ ମଧ୍ୟ ଏମିତି ଦର୍ଶକଙ୍କ ଆଦୃତ ହଉ, ବହୁତ ଜନାଦୃତ ଲାଭ କରୁ।
ନିଶ୍ଚିତ ଭଲ।
ସେ ଯୋଉ ନାଟକ ଦିଟା ଯାକ ରହିଛି, ଅଭିମାନିନୀ ମୁଁ ଅଳକାନନ୍ଦା, ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ନାଟକ।
ଆଜ୍ଞା, କିଶୋର ସାର୍ଙ୍କର ନାଟକ।
ନିଶ୍ଚିତ ନିଶ୍ଚିତ।
ଆଉ ଆମର ଯୋଉ ରହିଛି ଚର୍ଚ୍ଚା ଆମ କାହାଣୀ, ଡକ୍ଟର ଦୀପକ ଜେନାଙ୍କ ଲେଖା, ମୋ ନିର୍ଦ୍ଦେଶନ ନାଟକ।
ସବୁଆଡ଼େ
ନାଟକ ନିଶ୍ଚିତ ଦିଟାଙ୍କ ଭଲ ହବ।
ଆଜ୍ଞା।
ଯେ
କିଶୋର ସାର୍ ବହୁତ ଦିନ ପରେ କୋଣାର୍କ କମବ୍ୟାକ୍ କରିଛନ୍ତି।
କିଶୋର ସାର୍ ସବୁବେଳେ ବହୁତ ହିଟ୍ ନାଟକ କୋଣାର୍କ।
ନିହାତି ନିହାତି।
ଆପଣଙ୍କର
ପରିଶ୍ରମୀ ଭାରି।
ଭାରି ପରିଶ୍ରମୀ।
ଗୋଟେ କ'ଣ ଅଧା ରହିଗଲା ହାଟ ସଉଦା, ଏମିତି କାହାଣୀ କେବେ ଶୁଣିନି, ଦୁଃଖ ଦେଇଗଲା ଦରଦି ବନ୍ଧୁ, ହେଲେ କି କି ନାଟକ ଦେଇଛନ୍ତି।
ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଏବେ ତ ରିସେଣ୍ଟ ଦେଇଛନ୍ତି ଶେଷ ଫଗୁଣକୁ ଶେଷ
ଶେଷ ଶ୍ରାବଣ।
କେତେ 4 ବର୍ଷ 5 ବର୍ଷ ଚାଲିଲା।
ସାର୍ଙ୍କର କୋରିଓଗ୍ରାଫି କାମ ଗୋଟେ ବଢିଆ ଲାଗୁଛି ଗୀତ ସହିତ।
ବାବୁ ପୁରା କହିଲେ, ଜିତୁ ଏତେ ସୁନ୍ଦର ନାଟକ ଗୋଟେ।
Hero heroine, finally hero heroine, viral ନାଟକର ହିରୋ ହିରୋଇନ, ଚର୍ଚ୍ଚିତ ନାଟକର।
ହିରୋଇନ ବିଷୟରେ ପଦେ କହିବି।
ଆଜ୍ଞା।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା ପ୍ରକୃତରେ ମଣିଷ ରକ୍ତ ମାଂସ ଅଛି ୟା ଭିତରେ ନା ସ୍ପ୍ରିଙ୍ଗ ଖଞ୍ଜା ହେଇଛି, ହେଲା କି?
ମାନେ ରୋବୋଟ ଭଳିଆ। ହେଲା କି ଏତେ ପରିଶ୍ରମ, ମୁଁ ଦେଖିନି ଏତେ ପରିଶ୍ରମ।
ଫୁର୍ସତ ବି ଦେଇନାହାନ୍ତି ଆପଣ।
କେହି ମୋର ଭୁଲ ହେଇଯାଇଛି ତାହେଲେ, ନାଇଁ?
ପ୍ରତି ସିନ୍ରେ ହିଁ ବାହାର କରୁଛନ୍ତି, ପ୍ରତି scene।
ଆଉ
ବାପ ପୁରା କହିଲେ ତାର କେତେ ପେସେନ୍ସ।
ମୋର ଭୁଲ ହେଇଯାଇଛି ବୋଧେ।
ବାପ କେମିତି ଆପଣ ଭାବି ପାରିଲେ?
ନାଇଁ, ମୋ ନାଟ୍ୟକାର ଦୀପକ ଜେନା, ସିଏ ଏମିତି ଲେଖିଲା, ସିଏ ମୋତେ କହିଲା ମୋର ଗୋଟେ ଅକ୍ଷର ବି ଆପଣ କାଟିବେନି।
ଗୋଟେ ପିଲାକୁ-
ମୁଁ କ'ଣ କରିବି, ନହେଲେ କାଟି ହେଲା କି? ହଁ, ମୋତେ ବେଳେବେଳେ ନାଟକ ଦେଖିଲେ ଲାଗୁଛି ୟା ଦେହରେ ରକ୍ତ ମାଂସ ଅଛି ନା ସ୍ପ୍ରିଙ୍ଗ ଲାଗିଛି, ରୋବୋଟ ଭଳିଆ ଇଏ ଚାଲୁଛି।
ସବୁ ଦର୍ଶକଙ୍କ ଭଲ ପାଇବା, ବ୍ଲେସିଂ
ମାନେ ଏତେ ଦୌଡୁଛି।
ସେଇଟା ହିଁ।
ଗୁରୁଜନଙ୍କର।
ମୁଁ ପାଖାପାଖି କୃଷ୍ଣା ଚାରିଥର ଖଣ୍ଡେ ଅନ୍ ଷ୍ଟେଜ୍ ଦେଖିଛି, ଆଉ ତିନିଥର ଖଣ୍ଡେ ମୁଁ କହିଲି ନାଇଁ, ଅନ୍ ଷ୍ଟେଜ୍ ଦେଖିବିନି, ଗ୍ରୀନ୍ ରୁମ୍ରେ ବସିକି ଶୁଣିବି। ଗ୍ରୀନ୍ ରୁମ୍ରେ ଇଏ ଏତେ ଦୌଡ଼ୁଛି, ଇଏ ଦେହରେ ଏତେ ବଳ କେମିତି ଆସୁଛି? କ'ଣ ଆଜି ତୁ ଆଜ ଖୋଲିଦେ, ତୋ ଦେହରେ ଏତେ ବଳ କେମିତି ଅଛି, ଏତେ ପେସେନ୍ସ କେମିତି ପାଉଛି?
ସମସ୍ତଙ୍କ ଭଲ ପାଇବା ନେଇ।
ସମସ୍ତଙ୍କ ଭଲ ପାଇବା।
ଆଉ
ବଳଟା ସେଇଠି ଅଧିକ ଆସିଯାଏ, ସମସ୍ତେ ଭଲ ବିଶ୍ୱାସ କରିବେନି, ଯେଉଁ ପାହାଡ଼ରୁ ଯେଉଁ ଆସିଲୁ, ସେଠି ଆମର ଯେଉଁ 9 ନମ୍ବର ସିନ୍ ଚାଲିଥିଲା, ସିଏ ମୋତେ ଯେଉଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି, ସେତେବେଳେ ସେ ସ୍ତ୍ରୀ ଜଣକ ତାଙ୍କ ଛୁଆକୁ କାନ୍ଧରେ ପକେଇକି ମୋତେ ଧରିକି କାନ୍ଦିଥିଲେ। 9 ନମ୍ବର ସିନ୍ରେ ଯେତେବେଳେ ମୋ ବାପା କହୁଛନ୍ତି ମୁଁ ତମ ଗୋଡ଼ ତଳେ ପଡ଼ିଛି, ତା ମୋର ଝିଅର ତା ଛୁଆକୁ ପୁଅଟାକୁ ଫେରେଇ ଦିଅ।
ଆମର
ସେଇ ସମୟରେ ମୁଁ ସେପଟେ ଓଡ଼ିଆ ମୁଁ ମୁହଁ ବୁଲେଇକି ସେପଟେ କାନ୍ଦୁଛି, ଯେହେତୁ ମୋ ବାପା ଭୁଲ ମାଗୁଛନ୍ତି, ମୁଁ ଦେଖିପାରୁନି। ମାନେ ସେ ମୋତେ ଏମିତି ହାତ ହଲେଇ ଆଗେ ହଲେଇଲେ, ଏମିତି ହାତରେ ହଲେଇଲେ। ମୁଁ କହିଲି କ'ଣ ଏମିତି ହାତ ହଲଉଛନ୍ତି? ତମେ ସେ କହୁଛନ୍ତି କାନ୍ଦନି, ଛୁଆଟାକୁ ଦୁଇ ତିନି ଥର ବଢ଼େଇଲେ ମୋତେ।
ମାନେ ମୋ ଛୁଆ ନେଇଯା।
ଇଏ ବି ଗୋଟେ ହିଷ୍ଟ୍ରି।
ମାନେ ସେତେବେଳେ ମୁଁ ମାନେ ବହୁତ ଫାଟିଗଲା।
ଇଏ ବି ଗୋଟେ ହିଷ୍ଟ୍ରିର କଥା ହେଇଗଲା। ଗୋଟେ ଛୁଆଟେ।
ମାନେ ଗୋଟେ ମାଟେ ମାନେ ମୋ ଦୁଃଖ ନ ଦେଖିପାରିକି ସେ ଛୁଆଟାକୁ ଦୁଇଥର ତିନିଥର ବଢ଼େଇଲେଣି, ଦୁଇଥର ଏମିତି ବଢ଼ଉଛନ୍ତି, ଟେକି ଦଉଛନ୍ତି ଦୁଇଥର ତିନିଥର। ବାଧ୍ୟ ହେଇକି ମାନେ ମୋତେ ଏତେ କଷ୍ଟ ଲାଗିଲା, ବାଧ୍ୟ ହେଇକି ମୋ ମୁହଁଟାକୁ ଭିତରକୁ ବୁଲେଇଦେଲି। ସେଟା ମୋତେ ଏତେ ମାନେ ଗୋଟେ ଗୋଟେ ମେମୋରେବଲ ଜିନିଷ ଘଟଣା ଘଟୁଛି, ମୁଁ ନିଜେ ବି ଜାଣିପାରୁନି। ମୁଁ ପରେ ତାକୁ ମନେ ପକାଏ, ମୁଁ ପର ମୁହୂର୍ତ୍ତରେ ତାକୁ ମନେ ପକାଏ କ'ଣ କ'ଣ ଘଟୁଛି ବୋଲି। ପରେ ମୁଁ ତାକୁ ଭିଡ଼ିଓରେ ଦେଖିଲା ପରେ ମୋର ମନେ ପଡ଼ିଲା, ମୁଁ ଏଇ ତାଙ୍କ ଛୁଆକୁ ଯାଚୁଥିଲେ।
ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ନାଟକକୁ, ମୁଁ ବହୁତ ଖୁସି। ଦର୍ଶକଙ୍କ ପାଖରେ ମୁଁ ଚିର କୃତଜ୍ଞ। ବୋଧହୁଏ ଭଗବାନ ଆମ ଡାକ ଶୁଣିଛନ୍ତି। ଦର୍ଶକ ଭଗବାନଙ୍କର ଭଲ ପାଇବା ନଥିଲେ ବୋଧହୁଏ ଆମେ ଏତେ ବାଟ ଯାଇପାରିନଥାନ୍ତେ। ତେଣୁ ସେ ଦର୍ଶକ ଭଗବାନମାନଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞ, ଧନ୍ୟବାଦ ଅର୍ପଣ କରିବିନି, କୃତଜ୍ଞ ମୁଁ ତାଙ୍କ ପାଖରେ। ଦେଖିବା କ'ଣ ହେଉଛି ଭବିଷ୍ୟତରେ, କେତେ ବାଟ କ'ଣ ଯାଉଛି।
ଯାହା ବି ହବ ସାର୍, ଭଲ ହବ, ବହୁତ ଭଲ ହବ, କାରଣ ସମସ୍ତଙ୍କର ଏକ୍ସପେକ୍ଟେସନ ରହିଛି।
ସବୁ ସେ ଈଶ୍ୱରଙ୍କ ଇଚ୍ଛା ଆଉ ସବୁ ସେ ଈଶ୍ୱରଙ୍କ ଇଚ୍ଛା।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଙ୍କଜ ଭାଇ, କ'ଣ କହିବେ ମାହୋଲକୁ ନେଇକି?
ମାହୋଲକୁ ରହିକି ଖାଲି ଏତିକି କହିବି, ମାନେ ସାର୍ଙ୍କ ପାଖରେ ତ କିଛି ମୋ ପାଖରେ କଥା ନାହିଁ। ସାର୍ ପୁରା ଭୁବନରୁ ଆସିଛନ୍ତି, ଆମ କଥା ରଖି ଆସିଲେ। ଥରେ କହିଲି, କହିଲେ ମୋ ପୁଅଟାକୁ ଯିବିନି, ସେତିକି କହିଲେ ଆଉ ଆସିକି ପହଞ୍ଚିଲେ, ସେଇଟା ମୋ ସବୁଠୁ ବଡ଼ କଥା।
ବଢ଼ିଆ ବଢ଼ିଆ।
ମାହୋଲରେ ଦି ଜଣଙ୍କୁ ଆଶୀର୍ବାଦ କରି ଯାଉଛି। ଇଏ ବି ଗୋଟେ ମୋର ଝିଅଟେ, ତିନି ଜଣଙ୍କୁ ଆଶୀର୍ବାଦ କରୁଛି, ତିନି ଜଣଙ୍କ ବହୁତ ଉପରକୁ ଯିବେ।
Thank you ସମସ୍ତଙ୍କୁ। ଖାଲି କ'ଣ ସେ ତିନି ଜଣ?
ସମସ୍ତଙ୍କୁ। ତୋ ଉପରେ ବାକି ହେଇଗଲା, ତୋ ଉପରେ ଅଧିକ ହେଇଯାଇଛି, ତତେ ମୁଁ ଅଧିକ ଦେଇଦେଇଛି।
ମାମୁନି ନା, ଏଇ ଗୀତରେ ହଁ ଟିକେ ହେଲା ହେଲା। ମାମୁନି, ତୋ ନାଚ ଟିକେ ହଉନି, ତୋ ନାଚ ହଉନି, ତୁ ନାଚ, ଏଇ ବିଟ୍ରେ ନାଚ। Ready ready. ଏ ରେଡି, ବିନା ରିହର୍ସାଲରେ ରେଡି, ୱିଦାଉଟ୍ ରିହର୍ସାଲରେ ରେଡି, ଯାହା ହଉ ସେ ଗୀତରେ ବି ରେଡି। ଖିଆପିଆ ସରିଲା, ମଜାମସ୍ତି ଟିକେ ଚାଲିଛି। କୋଣାର୍କ ଟିମ୍ର ସବୁ କଳାକାର ଆସିଛନ୍ତି, ଏଇ ଜାଗାରେ ମଜାମସ୍ତି ହେଉଛି। ଭୀମ ରେଡି ତାଙ୍କର। ଏ ଦିଲୁ ବାବୁ ନାଚୁଛନ୍ତି ଆଉ। ଏ ଉଲ୍ଲାସ, ଉଲ୍ଲାସ, କ'ଣ ଖାଇବୁ? ନାଇଁ, ଭାତ, ଡାଲି, ମଟନ। ମଟନ ଖାଇବୁନି? କ'ଣ ଖାଇବୁ?
ମୁଁ ଛତୁ ଖାଇବି।
ଲିସି, କ'ଣ ଖାଇଲୁ ତୁ ଆଜି? ଛତୁ ଡାଲମା। ତୋ ମନ ଦୁଃଖରେ କାହିଁ ଏତେ କହୁଛୁ?
ମଟନ ଖାଏନି।
ଆଉ ତୁ ଚିକେନ ଖାଉନୁ? ମାଛ ହେଇଥିଲା, ସବୁ ହେଇଥିଲା, ପନିର ହେଇଥିଲା, ଛତୁ।
ମୁଁ ପନିର ଖାଏନି, ପନିର ମୋର ଏଲର୍ଜି। କୁଣ୍ଡେଇ କାଣ୍ଡେଇ ହେଇଯିବ ଦେହ ସାରା।
ଛତୁ ବି ହେଇଥିଲା।
ହଁ, ଛତୁ ଡାଲମା ଲଗେଇ ଖାଇଥିଲି।
ମୁଁ ଭାତ, ଡାଲି, ସାଲାଡ଼, ପାମ୍ପଡ଼, ବିଭିନ୍ନ ଆଇଟମ୍ ହେଇଥିଲା।
ମୁଁ ଖାଇଦେଇଛି ଚିକେନ ପକୋଡ଼ା ଖାଇଦେଇଛି।
ଆଉ ଷ୍ଟାର୍ଟର ଆଇଟମ୍ କ'ଣ କ'ଣ ଖାଇଛୁ?
ଚିକେନ ପକୋଡ଼ା ଆଉ ଆମର ଚିଙ୍ଗୁଡ଼ି ଆଉ ଆମର ମକା।
ଠିକ୍ ଅଛି, କ୍ରିପ୍ସିକନ। ଲାଲୁ, ତମର ଆମିଷ ନା ନିରାମିଷ?
ମଟନ।
ମଟନ।
ମଟନ ଟାଣି ଦେଇଛନ୍ତି ସେ। ତାପରେ ରାତି କହିବେ ମୋର ଗ୍ୟାସ୍ ହେଇଗଲା।
ତମ ସ୍ୱାମୀ ସ୍ତ୍ରୀ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆସିଛ। ହଁ, କପଲ ଡ୍ରେସ୍।
ଆଣିବାକୁ ଯାଇଥିଲି ଭୁବନେଶ୍ୱରରୁ, ଆଣିଛି ଏ ଯୋଉ ଆମର କ'ଣ ସେଇଟା, ଏ ଦୋକାନ ପାଖରେ ଯୋଉ ଆମେ ଯୋଉ ତଳେ ରହୁଛନ୍ତି। ଆମେ ଯୋଉ ତଳେ ରହୁଛନ୍ତି।
ହଁ, ସେଇ ଧଉଳି ଛକ।
ହଁ, ଧଉଳି ଛକ ପାଖରୁ ହିଁ ଆଣିଛୁ।
ଆଚ୍ଛା, ହଉ, ଠିକ୍ ଅଛି।
ତମେ ତ ଦେଖିଛ, ଆମର ବସରେ ବି କପୁଲ ଡ୍ରେସ୍, ପ୍ରାୟ ଆମର କପୁଲ ଡ୍ରେସ୍। ଆଉ ଅଧା ବେଳେ ତମ ସହିତ ମ୍ୟାଚିଂ ହେଇଯାଏ କଷ୍ଟ୍ୟୁମ୍।
ନାଇଁ, ମୋର ଆମର ଯେତେ ପୁଅ ଝିଅ ଅଛନ୍ତି ସମସ୍ତଙ୍କ ସାଙ୍ଗେ ମ୍ୟାଚିଂ ହେଇଯାଏ, ଷ୍ଟେଜ୍ କଷ୍ଟ୍ୟୁମ୍ ସବୁ ମିଶିଯାଏ। ଯାଉ, ଭଲ। ଆଜି ମଜାମସ୍ତି କ'ଣ, ଡ୍ୟାନ୍ସ ଫାନ୍ସ ହେଇଛି କି ନାହିଁ? ରିଲ୍ସ ଫିଲ୍ସ କୌଣସି ହେଇଛି କି ନାହିଁ?
ନା, ମୁଁ ରିଲ୍ସ କରିନାହିଁ, କରିବା ଆଉ।
ରିଲ୍ସ କରିବା।
କରିବା ଆଉ।
ଠିକ୍ ଅଛି, କରିବା।
ତମର ମୋର କରିବା ଆଉ।
କରିବା, କ'ଣ ଗୋଟେ ଗୀତ କରିବା ଆଉ, ହେଲା। ଅନୁଗୁଳର ଟୁକି କ'ଣ କ'ଣ?
ଡାବୁ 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 ଗୀତ ଯୋଉ ଟ୍ରେଣ୍ଡିଂ ଚାଲିଛି, ଆମେ ସେଇ ଗୀତରେ କରିବା।
ହଁ, କାହିଁ କେମିତି ଏ ରେ